କୁଆଡ଼େ ଗୋଟେ ଯିବାର ଥିଲେ ବିଚରା ମୋର ସ୍ୱାମୀଙ୍କର କାମ ସହିତ ଦାୟିତ୍ୱ ବି ବଢିଯାଏ। ସିଏ ନିଜେ ପରେ ରେଡି ହୁଅନ୍ତି, ପ୍ରଥମେ ଆମ ମା ଝିଅଙ୍କୁ ରେଡି ହେବାରେ ସାହାଯ୍ୟ କରନ୍ତି। ଆଉ ସେତେବେଳେ ତାଙ୍କର ମୁଖ୍ୟ କାମ ହଉଛି ଆମ ପାଇଁ ଟିକିଲି ଖୋଜିଦେବେ, ରବର ବ୍ୟାଣ୍ଡ ଖୋଜିଦେବେ, ନହେଲେ ସେଫ୍ଟି ପିନ୍ ଦରକାର ଥିଲେ ଖୋଜିକି ଦେବେ। ଯାହା ବି ହଉ, ତାଙ୍କର ବିନା ସାହାଯ୍ୟରେ ଆମର ରେଡି ହେବା ପୁରା ଅସମ୍ଭବ ହେଇଯାଏ। ଆଉ ପୁଣି ଏତେ ସାରା ସାହାଯ୍ୟ ପରେ ବି ଜାଗାରେ ଯାଇକି ପହଞ୍ଚିଲା ବେଳକୁ ଆମର ବହୁତ ଡେରି ହେଇଯାଇଥାଏ। ଆଜି ଯୋଉ ଜାଗାକୁ ଆସିଛୁ, ଦୁଇ ଆଡୁ ପରିଚିତ, ମାନେ କିଟିର ତା ସାଙ୍ଗର ସାନ ଭାଇର ବର୍ଥଡେ, ପୁଣି ତା ସାଙ୍ଗରେ ବାବୁଙ୍କର ଜଣେ ପରିଚିତ ପେସେଣ୍ଟ। ଆଉ ମୋର ସିନା ସେମିତି କିଛି ଚିହ୍ନା ପରିଚିତ ନୁହଁ, ମୁଁ ଏମାନଙ୍କ ସାଙ୍ଗରେ ଆସିଛି, ହେଲେ ମୁଁ ସିନା ତାଙ୍କୁ ଜାଣିନି, କିନ୍ତୁ ମତେ ସମସ୍ତେ ଜାଣିଛନ୍ତି। ଆମେ ଆସିକି ପହଞ୍ଚିଲା ବେଳକୁ ବର୍ଥଡେ ବୟ ତାଙ୍କର ଶୋଇ ପଡିଛନ୍ତି ଆଉ ମ୍ୟାଡାମ ଆମର ଏପଟେ ତାଙ୍କ ସାଙ୍ଗ ପାଇକି ସାଙ୍ଗ ସାଙ୍ଗରେ ବୁଲିବାରେ ବ୍ୟସ୍ତ। ଛୁଆମାନଙ୍କର ତ ଦେଖା ନଥିଲା। ଆମେ ପ୍ୟାରେଣ୍ଟସ ମାନେ ଟିକେ ମିଶିକି ଫଟୋ ଉଠେଇଦେଲୁ। ତାପରେ କେକ୍ ଖାଇକି ଆମେ ପଳେଇ ଆସିଲୁ ଷ୍ଟାର୍ଟର ଆଡେ। ପ୍ରଥମେ ଟିକେ ଗୁପଚୁପ ଖାଇକି ତାପରେ ଆମର ମ୍ୟାଡାମ ଯାଇକି ଆଇସ୍କ୍ରିମ ପାଖରେ ଅଟକି ଗଲେ। ମୁଁ ବି ତା ସହିତ ସାଙ୍ଗ ହେଇକି ଗୋଟେ ଆଇସ୍କ୍ରିମ ନେଇକି ପଳେଇ ଆସିଲି। ଆଉ ବାବୁ ତାଙ୍କର ଏପଟେ ସୁଇଟ୍ କର୍ନ ଆଉ ପନିର ପକୋଡା ଖାଉଥିଲେ। ସେଇ ଭିତରେ ବର୍ଥଡେ ବୟ ବି ନିଦରୁ ଉଠିକି ତାଙ୍କର ଗେଷ୍ଟ ମାନଙ୍କୁ ଦେଖା କରିବା ପାଇଁ ଟିକେ ପଳେଇ ଆସିଥିଲେ। ସମସ୍ତେ ତାକୁ ଟିକେ ଧରିବାକୁ ଚାହୁଁଥିଲେ, ହେଲେ ସେ ତ ଛୋଟ ଛୁଆଟା, ଏଇଟା ତାକୁ ବର୍ଷେ ପୁରିଲା, ସେଥିପାଇଁ ସେ କାହା ପାଖକୁ ଏତେ ଆସୁନଥିଲା। ପେଟ ତ ପୁରି ଯାଇଥିଲା, ତଥାପି ସେଠୁ ଆସିକି ଆମେ ପଳେଇ ଆସିଲୁ ଟିକେ ମେନ୍ ମେନୁ ଟେଷ୍ଟ କରିବା ପାଇଁ। କିଟି ତ ଆଇସ୍କ୍ରିମ, ଗୁପଚୁପ, କୋଲ୍ଡ ଡ୍ରିଙ୍କସ ଏସବୁ ଖାଇଥିଲା, ସେ ଆଉ କିଛି ଖାଇଲେନି। ଆମେ ଦି ଜଣ ଟିକେ ଖାଇକି ଘରକୁ ପଳେଇ ଆସିଲୁ।